ଅସଲ ମାନବିକତା କାହାକୁ କୁହାଯାଏ, ଏହା ଆଜିର ଏହି ଭିଡ଼ିଓରେ ନା କେବଳ ଆମେ ବତେଇବୁ, ବରଂ ଶିଖେଇବୁ ମଧ୍ୟ। କାରଣ ଏହି ଧମାକାଦାର ଭିଡ଼ିଓରେ ଦେଖାଯାଇଥିବା ପ୍ରତ୍ୟେକ ଘଟଣା ଦେଖି ଯଦି ଆପଣଙ୍କ ରୁମ ଟାଙ୍କୁରି ନ ଉଠିଲା, ତ ଏମିତି ଭିଡ଼ିଓ ବନେଇବା ମୁଁ ଛାଡ଼ିଦେବି। ଏଥିପାଇଁ ଭିଡ଼ିଓର ଗୋଟିଏ ସେକେଣ୍ଡ ମିସ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା CISF ସହିତ ଜଡ଼ିତ ଏକ ଭିଡ଼ିଓ ଆଜିକାଲି କାଫି ଭାଇରାଲ ହେଉଛି। ଘଟଣା ଦିଲ୍ଲୀର ୱେଷ୍ଟ ମେଟ୍ରୋ ଷ୍ଟେସନର ବୋଲି କୁହାଯାଉଛି। କିନ୍ତୁ ଏଠାରେ ଏହି ଯବାନ ଜଣକ ଯାହା କଲା, ତାହା ଦେଖି ପ୍ରତ୍ୟେକ ଭାରତୀୟର ଛାତି ଗର୍ବରେ ଫୁଲି ଉଠିବ। ଘଟଣା ଅନୁସାରେ କୌଣସି କାରଣବଶତଃ ନିଶା ନାମକ ଜଣେ ଝିଅର ଦୁର୍ଘଟଣା ହେଇଯାଏ ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଏହି ଯବାନମାନେ ପହଞ୍ଚି ସେହି ଝିଅକୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା ଆରମ୍ଭ କରିଦେଲେ। କିନ୍ତୁ ଝିଅଟିର ଡ୍ରେସ୍ ଚିରି ଯାଇଥିବା ଦେଖି ଏହି ସୈନିକମାନଙ୍କ ମଧ୍ୟରୁ ଜଣେ ନିଜର ବର୍ଦ୍ଦିକୁ ଖୋଲି ଝିଅଟି ଉପରେ ପକାଇ ଦିଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ପୁଣି ଥରେ ଏକଥା ପ୍ରମାଣିତ କରିଦେଲା ଯେ ସୈନିକମାନେ କେବଳ ନିଜ ଦେଶ ନୁହେଁ, ବରଂ ଦେଶର ପ୍ରତ୍ୟେକ ନାଗରିକର ଇଜ୍ଜତ ବଞ୍ଚେଇବା ପାଇଁ ରେଡ଼ି ରହିଥାନ୍ତି। ଏହି CISF ଯବାନ ପାଇଁ ମନ ଖୋଲି ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇ ଦିଅନ୍ତୁ, କାରଣ ଯେତେ ପ୍ରଶଂସା କଲେ ବି ତାହା କମ୍ ପଡ଼ିଯିବ। ଏହି ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ମହିଳାମାନଙ୍କୁ ପୁରୁଷମାନଙ୍କ ତୁଳନାରେ କମ୍ ବୋଲି ଭାବନ୍ତି। ଏମିତି ଲୋକମାନଙ୍କ ଚିନ୍ତାଧାରାକୁ ସବୁଦିନ ପାଇଁ ବଦଳାଇବା ପାଇଁ ଆମେ ନେଇ ଆସିଛୁ ଏହି ଆମେଜିଂ ଭିଡ଼ିଓ। ଏହି ଘଟଣା ଇଂଲଣ୍ଡର ଏକ ସମୁଦ୍ର କୂଳରେ ଘଟିଥିଲା, ଯେଉଁଠି ବିଚ୍ରେ ବୁଲୁଥିବା ସମୟରେ ଗୋଟିଏ କୁକୁର ସମୁଦ୍ରର ଲହଡ଼ିରେ ଭାସିଯାଏ। କିନ୍ତୁ ପାଖରେ ଥିବା ଏହି ମହାନ ପରୋପକାରୀ ମହିଳା ଜଣକ ନିଜ ଜୀବନକୁ ବାଜି ଲଗାଇ ଉଚ୍ଚ ଲହଡ଼ି ଭିତରେ ପଶି କୁକୁରକୁ ଖୋଜିବା ଆରମ୍ଭ କରିଦେଲେ। ପ୍ରଥମେ ତ କୁକୁର ମିଳିଲାନି, କିନ୍ତୁ କିଛି ସମୟ ପରେ ସେ କୁକୁରକୁ ଉଦ୍ଧାର କରିବାରେ ସକ୍ଷମ ହେଲେ। ଗୋଟିଏ ଅଜଣା ପଶୁ ପାଇଁ ଏମିତି ଭଲ ପାଇବା ସତରେ ବିରଳ ଅଟେ। କଥାରେ ଅଛି, ଛୋଟ ପିଲା ଭଗବାନଙ୍କର ରୂପ ହୋଇଥାନ୍ତି ଏବଂ ଏହି ଘଟଣା ଏହି କଥାକୁ ବିଲକୁଲ ସତ ବୋଲି ପ୍ରମାଣିତ କରିଦେବ। ଛୋଟ ପିଲାଙ୍କ ମଧ୍ୟରେ କେମିତି ମାନବିକତା ଭରି ରହିଛି, ତାହା ଆପଣ ଏହି ଭିଡ଼ିଓରେ ଦେଖିବେ। ଗୋଟିଏ ଗଳିରେ ଏହି ଅନାଥ ପିଲାଟି ବୁଲୁଥିଲା, କିନ୍ତୁ ତାକୁ ଏହି ଛୋଟ ପିଲାଟି ଅଟକାଇ ଦେଇ ଯାହା କଲା, ତାହା ଆପଣଙ୍କ ଆଖିରେ ଲୁହ ନେଇ ଆସିବ। ସେହି ଅନାଥ ପିଲାଟିକୁ ବିନା ଚପଲରେ ଦେଖି ଏହି ଛୋଟ ପିଲାଟି ଘର ଭିତରକୁ ଯାଇ ନିଜ ଚପଲ ଆଣି ଦେଇଦିଏ। ସତ କହିବାକୁ ଗଲେ ଏହି ଭିଡ଼ିଓ ବହୁତ ଇମୋସନାଲ ଅଟେ। ଫ୍ରେଣ୍ଡସ୍, ଏହି ଦୁନିଆରେ ଉଭୟ ଭଲ ଏବଂ ଖରାପ ଲୋକ ଅଛନ୍ତି, କିନ୍ତୁ ଏହି ଭିଡ଼ିଓରେ ଆପଣ ଯେଉଁ ଲୋକକୁ ଦେଖୁଛନ୍ତି, ସେ ଜଣେ ବହୁତ ଭଲ ଏବଂ ସଚ୍ଚୋଟ ସ୍ୱଭାବର ଲୋକ ଅଟନ୍ତି ଏବଂ କେବଳ ଏମିତି ଲୋକମାନଙ୍କ ପାଇଁ ତ ଏହି ଦୁନିଆ ବଞ୍ଚି ରହିଛି। ଏହି ବୁଢ଼ୀ ଲୋକଟି ଅଜାଣତରେ ଜମିଥିବା ବରଫର ଏହି ନଦୀରେ ଗଳି ପଡ଼େ ଏବଂ ଯେମିତି ଏହି ଲୋକଟି ଏକଥା ଦେଖିଛି, ତ ସାଙ୍ଗେ ସାଙ୍ଗେ ରିସ୍କ ନେଇ ବୁଢ଼ୀକୁ ବଞ୍ଚାଇବା ପାଇଁ ଚାଲି ଆସିଲା। ବରଫ ଯେତେ ଟାଣ ହେଲେ ବି ଏହି ଦୁଇ ଜଣ ଲୋକ ଶେଷରେ ଅକ୍ଳାନ୍ତ ପରିଶ୍ରମ କରି ବୁଢ଼ୀକୁ ବଞ୍ଚେଇ ଦେଲେ ଏବଂ ଏକଥା ପ୍ରମାଣିତ କରିଦେଲେ ଯେ ମାନବିକତା ଏବେ ବି ବଞ୍ଚିଛି। ଦୁନିଆରେ ଯଦି ସବୁଠୁ ବଡ଼ ଧର୍ମ ଥାଏ, ତାହା ହେଉଛି ମାନବିକତା। ଯଦି ଆପଣ ମାନୁଛନ୍ତି ତ ଏହା ସବୁକିଛି ଅଟେ ଏବଂ ଯଦି ନ ମାନୁଛନ୍ତି ତ ଏହା କିଛି ନୁହେଁ। ଏହି କ୍ଲିପ୍ରେ ଆପଣ ଏମିତି ଧର୍ମକୁ ରକ୍ଷା କରୁଥିବା କିଛି ଯୁବକଙ୍କୁ ଦେଖିବାକୁ ଯାଉଛନ୍ତି, ଯାହାଙ୍କୁ ଯେତେ ପ୍ରଶଂସା କଲେ ବି ତାହା କମ୍ ପଡ଼ିଯିବ। ଠିକ୍ ଏମିତି ଏକ ଘଟଣାରେ ଏହି ଗାଈଟି କେନାଲରେ ଖସି ପଡ଼େ ଏବଂ ଆଉ ବାହାରିପାରେ ନାହିଁ। କିନ୍ତୁ ଯେମିତି ଏହି ଯୁବକମାନେ ଏହା ଦେଖିଛନ୍ତି, ତ ସାଙ୍ଗେ ସାଙ୍ଗେ ନିଜ ଜୀବନକୁ ବାଜି ଲଗେଇ ପାଣିକୁ ଡେଇଁ ପଡ଼ିଲେ। ପ୍ରଥମେ ତ ଏମାନେ ରସି ଦ୍ୱାରା ଗାଈକୁ କୂଳକୁ ଆଣିଲେ ଏବଂ ତାପରେ ନିଜ ହାତର ଶକ୍ତି ଲଗେଇ ଗାଈକୁ ବନ୍ଧ ଉପରକୁ ଉଠେଇ ନେଲେ। ଏମିତି କୌଣସି ଲୋକ ଏହି ଦୁନିଆରେ ନାହିଁ, ଯାହାକୁ ଗୋମାତାକୁ ବଞ୍ଚେଇବାର ଏହି ଦୃଶ୍ୟ ଭଲ ନ ଲାଗିଥିବ। ଏହି ଯୁବକମାନଙ୍କୁ PK for you channel ତରଫରୁ ସଲାମ ଅଟେ।
ଏହି ମାନବିକତା ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 5 ଲେଖିଦିଅନ୍ତୁ। ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ମାନବିକତା ସମସ୍ତଙ୍କ ପାଇଁ ଜରୁରୀ ଅଟେ।